ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ଘଟଣାରେ ଘଟଣାସ୍ଥଳକୁ ଅଭିଯୁକ୍ତ ସୋନମକୁ ନେବ ପୋଲିସ। 72 ଘଣ୍ଟିଆ ଟ୍ରାନଜିଟ୍ ରିମାଣ୍ଡରେ ଥିବା ସୋନମକୁ ସଡ଼କ ପଥ ଦେଇ ଗାଜିପୁରରୁ ବିହାର ଦେଇ ମେଘାଳୟ ପୋଲିସ ନେଇଯାଉଛି। ଏହା ପୂର୍ବରୁ ବକ୍ସର ଜିଲ୍ଲା ଆଦର୍ଶ ନଗର ଥାନାରେ କିଛି ସମୟ ପାଇଁ ପୋଲିସ ଗାଡ଼ି ଅଟକିବା ପରେ ପୁଣି ଆଗକୁ ବଢ଼ିଥିଲା। ରାସ୍ତାରେ ମେଘାଳୟ ପୋଲିସକୁ ସୁରକ୍ଷା ଦେବା ଦାୟିତ୍ୱ ବିହାର ପୋଲିସର ଥିଲା, କିନ୍ତୁ ବକ୍ସରର ସହରାଞ୍ଚଳରେ ସୁରକ୍ଷା ମିଳିଥିବା ବେଳେ ଗ୍ରାମାଞ୍ଚଳରେ ପହଞ୍ଚିବା ବେଳକୁ ସୁରକ୍ଷା ଗାଡ଼ି ନଥିଲା। ଫଳରେ ମେଘାଳୟ ପୋଲିସକୁ ପୁଣି ଆଦର୍ଶନଗର ଥାନା ଫେରିବାକୁ ପଡ଼ିଥିଲା। ଏହାପରେ ସୁରକ୍ଷା ବ୍ୟବସ୍ଥା ସହିତ ସୋନମକୁ ନେଇ ମେଘାଳୟ ପୋଲିସ ବାହାରିଥିଲା। ପାଟନାରୁ କୋଲକାତା, ସେଠାରୁ ଗୁଆହାଟୀ ଦେଇ ଶିଲଂ ନେବ ମେଘାଳୟ ପୋଲିସ। ରାଜା ରଘୁବଂଶୀ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଏବଂ ମେଘାଳୟ ପୋଲିସ କହିଛନ୍ତି ଯେ ରାଜା ରଘୁବଂଶୀଙ୍କ ହତ୍ୟା ତାଙ୍କ ସ୍ତ୍ରୀ ସୋନମ ହିଁ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ରାଜା କୁଶୱାଙ୍କ ସହ ସୋନମଙ୍କ ସମ୍ପର୍କ ପାଇଁ ରାଜାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା କହିଛି ପୋଲିସ। ମେ 11ରେ ରାଜା ଏବଂ ସୋନମଙ୍କ ବିବାହ ହୋଇଥିଲା। 20ରେ ଉଭୟ ହନିମୁନ୍ ପାଇଁ ଯାଇଥିଲେ ଏବଂ 23ରେ ଅଚାନକ ରାଜା ନିଖୋଜ ହୋଇଥିଲେ। ଜାତୀୟ ଗଣମାଧ୍ୟମଗୁଡ଼ିକର ସୂଚନା ଅନୁସାରେ ରାଜା ରଘୁବଂଶୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ଆଉ ଏଥିରେ କୁହାଯାଇଛି ଯେ ତାଙ୍କ ମୁଣ୍ଡରେ ଆଘାତ ଚିହ୍ନ ଲାଗିଛି। ତେଣୁ ରାଜାଙ୍କୁ ହତ୍ୟା କରାଯାଇଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେବେ ସୋନମଙ୍କ ସହ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। 72 ଘଣ୍ଟିଆ ଟ୍ରାନଜିଟ୍ ରିମାଣ୍ଡରେ ଏବେ ସୋନମ ରଘୁବଂଶୀ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇବ ପୋଲିସ। ମେଘାଳୟରେ କେଉଁ କେଉଁ ସ୍ଥାନକୁ ଯାଇଥିଲେ ସେହି ସ୍ଥାନକୁ ନେବ ପୋଲିସ। ହତ୍ୟା ପୂର୍ବରୁ କେଉଁ ସ୍ଥାନରେ ରହିଥିଲେ ସେଠାକୁ ନେଇ ମଧ୍ୟ ଯାଞ୍ଚ କରିବ ବା ସିନ୍ ରିକ୍ରିଏସନ୍ କରିବ ପୋଲିସ। ରାଜାଙ୍କୁ କିପରି ହତ୍ୟା କରାଯାଇଥିଲା ତାହା ଦେଖାଇବେ ସୋନମ। ହତ୍ୟା କରିବା ପରେ କେମିତି ଫେରାର ହୋଇଥିଲେ ତା ମଧ୍ୟ ଦେଖାଇବେ।